Hello everyone, once again welcome to my YouTube channel Study Room. ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା କ୍ଲାସ୍ 10th English grammar ବୁକ୍ର ଚାପ୍ଟର 5 ପ୍ରିପୋଜିସନ୍ର ଆକ୍ଟିଭିଟି ନମ୍ବର 5। ତ ଏହା ପୂର୍ବରୁ ଆମେ ଆକ୍ଟିଭିଟି 4 ପର୍ଯ୍ୟନ୍ତ କରିସାରିଛନ୍ତି। ଯଦି ତୁମେ ସେଇ ଭିଡ଼ିଓକୁ ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ପ୍ଲେ ଲିଷ୍ଟର, ସେଠି ଯାଇକି ତୁମେ ସବୁ ଗୁଡ଼ିକ ଭିଡ଼ିଓ ଦେଖିନେଇପାରିବ। ତାହେଲେ ଏଇ ଭିଡ଼ିଓକୁ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାର। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବେ କରିନେବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତ ଷ୍ଟାର୍ଟ କରିବା। ଆକ୍ଟିଭିଟି 5ଟା ଦେଇଛି, ଦେଖ କ'ଣ, "Insert appropriate prepositions in the following blank spaces." ଏ ଯେଉଁ ବ୍ଲାଙ୍କ ସ୍ପେସ୍ ଗୁଡ଼ିକ ରହିଛି, ସେଠି ଆମେ ଠିକ୍ ପ୍ରିପୋଜିସନ୍ ବସାଇବା ପାଇଁ କହିଛି। ତ ଦେଖ, ଏଇଟା ବେସ୍ କରିକି ରହିଛି କିଛି ଯେଉଁ ଭର୍ବ ରହିଛି ଆମର ସେଣ୍ଟେନ୍ସରେ, ସେ ଭର୍ବ ପରେ କିଛି ଡେଫିନାଇଟ୍ ପ୍ରିପୋଜିସନ୍ ବସେ। ଓକେ, ତାକୁ ନେଇକି ବେସ୍ କରିକି ରହିଛି। ତ ଦେଖ, ବୁଝିପାରିବ ତୁମେ। ଫାର୍ଷ୍ଟ ବିଟ୍ ଦେଖିବା, "Let us invite them all dash dinner." ତ ଏଠି ୟୁଜ୍ କ'ଣ ହେବ? ଦେଖ, ଇନଭାଇଟ୍ ଅଛି ଏଠି ଭର୍ବ, ତ ଇନଭାଇଟ୍ ପରେ ତୁମେ ଟୁ ୟୁଜ୍ ହେବ ଏଠି। ତ ଆନ୍ସର୍ ହେଇଯିବ, "Let us invite them all to dinner." କେମିତି ଦେଖ, ଓଡ଼ିଆରେ ତୁମେ ବୁଝିବା ନିହାତି ଭାବେ ଦରକାର। "Let us invite them all" ମାନେ ସେମାନଙ୍କୁ ଚାଲ ଇନଭାଇଟ୍ କରିବା। କେଉଁଠିକି? ଡିନରକୁ। ତ ସେଠି ଟୁ ୟୁଜ୍ ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ second bit, "I hastened to assure him dash my support." ତ "I hastened to assure him of my support" ହେଇଯିବ କ'ଣ? ଅଫ୍। କ'ଣ ପାଇଁ ଦେଖ ନା, ମୁଁ ତାକୁ ମୋର ସପୋର୍ଟ ଦେବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲି। ତ ସେଠି ଅଫ୍ ୟୁଜ୍ ହେଇଯିବ, ଯେହେତୁ ହାଷ୍ଟେଣ୍ଡ ଲାଗିଛି ଏଠି ଆମର ଭର୍ବ। ଠିକ୍ ଅଛି, next, "He borrowed a pen dash me." ତ ଏଠି ହେଇଯିବ ଫ୍ରମ୍ ମି ହେଇଯିବ, ଆନ୍ସର୍ ହେଇଯିବ ଫ୍ରମ୍। ଦେଖ କେମିତି ନା, ହି ବରୋଡ୍, ବରୋଡ୍ ଏଇଠି ହେଇଛି ଆମର ଭର୍ବ, ତ ସେ ମୋଠୁ ଗୋଟେ ପେନ୍ ବରୋ କରିକି ନେଇଛି। ଠିକ୍ ଅଛି, ନେକ୍ସଟ ଦେଖିବା fourth, "His failure has completely discouraged him dash trying again." ଏଠି ବି ଆନ୍ସର୍ ହେଇଯିବ ଫ୍ରମ୍। କ'ଣ ପାଇଁ? ସେ ତାର ଫେଲରଟା ତାକୁ ପୁରା କମ୍ପ୍ଲିଟ୍ ଡିସ୍କରେଜ୍ କରିଦେଇଛି ପୁଣି ଥରେ ଚେଷ୍ଟା କରିବା ପାଇଁ। ତ ଏଠି ଫ୍ରମ୍ ହେଇଯିବ, ଫ୍ରମ୍ ଟ୍ରାଇଙ୍ଗ ଏଗେନ୍। ତ ଡିସ୍କରେଜ୍ ଯେହେତୁ ଏଠି ଆମର ରହିଛି, ଡିସ୍କରେଜ୍ ପରେ ଆମର ଫ୍ରମ୍ ୟୁଜ୍ ହେଇଯିବ। ଡିସ୍କରେଜ୍ ହେଉଛି ଆମର ଏଠି ଭର୍ବ। ନେକ୍ସଟ 5 number, "I like to indulge dash a hot bath." ତ ଏଠି ଆନ୍ସର୍ ହେଇଯିବ 5 ନମ୍ବରର ଇନ୍। ତ "I like to indulge in a hot bath" ମାନେ ଏଠି ଦେଖ, ଇଣ୍ଡଲ୍ଜ ଅଛି ଆମର ଭର୍ବ, ତ ଇଣ୍ଡଲ୍ଜ ପରେ ଆମର ଇନ୍ ଲାଗିଯିବ। Next 6 number, "We congratulate you dash becoming a father." ତ ଏଠି କଂଗ୍ରାଚୁଲେଟ୍ ପରେ ଆମର ଏଠି you on becoming a father ହେଇଯିବ। ଅନ୍ ଆନ୍ସର୍ ହେଇଯିବ ଅନ୍। ତ "We congratulate you on becoming a father" ମାନେ ତୁମେ ବାପା ହେବା ପାଇଁ ମୁଁ କଂଗ୍ରାଚୁଲେଟ୍ କରୁଛି ତୁମକୁ। ଠିକ୍ ଅଛି, next, "Students should concentrate dash studies." ତ "Students should concentrate on studies", concentrate on studies, answer ହେଇଯିବ ଅନ୍। କ'ଣ ପାଇଁ? ଷ୍ଟୁଡେଣ୍ଟ ମାନେ ତାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବା ଉଚିତ। ତ ଏଠି ଅନ୍ ହେଇଯିବ, ଯେହେତୁ ଆମର କନସେନ୍ଟ୍ରେଟ୍ ଅଛି, ଆମର ଭର୍ବ କନସେନ୍ଟ୍ରେଟ୍ ପରେ ଅନ୍ ୟୁଜ୍ ହେଇଯିବ। ନେକ୍ସଟ ଦେଖିବା, "Everybody has been warned dash the danger." ତ ଆନ୍ସର୍ ହେଇଯିବ ଏଠି ଏଗେନଷ୍ଟ। କ'ଣ ପାଇଁ ନା, ୱାର୍ନ ଯେଉଁଠି ରହିଛି ଆମର, ୱାର୍ନ ପରେ ସବୁବେଳେ ଆମର ଏଗେନଷ୍ଟ, ୱାର୍ନଡ ଏଗେନଷ୍ଟ ଏଭଳିଆ ଆମର ୟୁଜ୍ ହେବ। ୱାର୍ନ ହେଉଛି ଏଠି ଭର୍ବ, ତ ୱାର୍ନଡ ଏଗେନଷ୍ଟ। ତ "Everybody has been warned against the danger." ଠିକ୍ ଅଛି, next, last one, "They remind me dash the meeting." ତ ଏଠି ହେଇଯିବ of. "They remind me of the meeting." Remind of, remind of answer ଏଠି ୟୁଜ୍ ହେବ। ରିମାଇଣ୍ଡ ପରେ ଅଫ୍ ସବୁବେଳେ ୟୁଜ୍ ହେବ, ଭର୍ବ ରିମାଇଣ୍ଡ ପରେ। ବୁଝିହେଲା? ନେକ୍ସଟ ଆମେ ଦେଖିବା ଆକ୍ଟିଭିଟି ନମ୍ବର 6। ତ "Fill in the blanks with appropriate prepositions" ଦେଇଛି। ତ ଫାର୍ଷ୍ଟ ବିଟ୍ ଦେଖିବା, "Don't be impolite dash your elders." "Don't be impolite to your elders" ହେବ, ଇମ୍ପୋଲାଇଟ୍ ଟୁ ହେବ, ଇମ୍ପୋଲାଇଟ୍ ପରେ ଟୁ ୟୁଜ୍ ହେଇଯିବ ଆମର। ମୁଁ ଆଶା କରୁଛି ଯେ ଆକ୍ଟିଭିଟି ନମ୍ବର 5 ତୁମର ଭଲ ଭାବେ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରି ନେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିନେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବନି। ଧନ୍ୟବାଦ।